ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଲିଭିଂ ପ୍ଲାଣ୍ଟ ଯଦି ଆମେ ଆମର ଘରେ ଲଗାଉଛନ୍ତି ତ ଅଶୁଭ ସଙ୍କେତ କେତେବେଳେ ଆସିଥାଏ। ଯେତେବେଳେ ଆପଣ ଆପଣଙ୍କର ଅଫିସ୍ ହଉ, ବିଜନେସ୍ ଜାଗା ହଉ, ଆପଣଙ୍କର ଘର ଭିତରେ ଯେଉଁ ଆପଣ ଲଗାଉଛନ୍ତି ପ୍ଲାଣ୍ଟ ସବୁ, ଯେତେବେଳେ ସେଇଟା ଶୁଖିଯାଏ, ଆପଣ ଘରେ ରୁହନ୍ତୁ ବା ନ ରୁହନ୍ତୁ, ନ ରହିଲେ ଆପଣ ସେମିତି ହିସାବରେ ତା'ର ବ୍ୟବସ୍ଥା କରିକି ଯିବେ। ବା ଆପଣଙ୍କର ଯଦି ଦେଖିବେ ବିଶେଷ ଭାବରେ ଯେଉଁଟାକି ଆମର ମନି ପ୍ଲାଣ୍ଟ ଆଉ ଯେଉଁ ବାମ୍ବୋ ଟ୍ରି ରହିଲା, ସେଟାକୁ ଯେତେବେଳେ ତା'ର ଗ୍ରୋଥରେ ବାଧା ଆସିବ, ତା'ର ପତ୍ର ଦେଖିବେ, ତା'ର ପତ୍ର ସବୁ ୟେଲୋ ହେଇ ଆସିଲା, ଆପଣ ପତ୍ର କାଟିଦେବେ, ୟେଲୋକୁ ରଖିବାକୁ ଦେବେନି। ବାମ୍ବୋର ତା'ର ଷ୍ଟିକ୍ ଗୁଡ଼ାକ ଯଦି ଦେଖିବେ ଜଳ ଲାଗିଗଲା, ନଷ୍ଟ ହେଇ ଆସୁଛି, କଳା ପଡ଼ିଯାଉଛି। ବିଜନେସ୍ କ୍ଷେତ୍ରରେ ମୁଁ ପ୍ରଥମ କଥା କହୁଛି, ଯଦି ବିଜନେସ୍ କରୁଛନ୍ତି ଏବଂ ବିଜନେସ୍ ଜାଗାରେ ଆପଣ କିଛି ପ୍ଲାଣ୍ଟ ରଖୁଛନ୍ତି, ସେଟା ଶୁଖି ଆସୁଛି, ଆପଣ ଜଳ ଦେଲା ପରେ ବି, କେୟାର ନେଲା ପରେ ବି, ମାନେ ବିଜନେସ୍ରେ ଲସ୍କୁ ଆପଣ ସାମ୍ନା କରିବେ ବା କିଛି ଡିସ୍ପ୍ୟୁଟ୍ ବାହାରିପାରେ ଅଫିସରେ ବା କିଛି ବିଜନେସ୍ରେ। ଯେତେବେଳେ ବିଜନେସ୍ ଜାଗାରେ ଆପଣ ରଖୁଛନ୍ତି, ଯଦି ସେଟା ଶୁଖି ଆସୁଛି ବା ପତ୍ର ସବୁ ୟେଲୋ ୟେଲୋ ହେଇଯାଉଛି, କଣ୍ଟିନ୍ୟୁଅସଲି ଚାଲୁଛି, ୟେଲୋ ହେଇନଥିବ, ତା'ର ଏଜ୍ ହେଇନଥିବ, ତା ପୂର୍ବରୁ ହେଇଯାଉଛି, ବିଜନେସ୍ରେ ଲସ୍, କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ। ଯଦି ଅଫିସରେ ଏସବୁ ହେଉଛି, ଆପଣଙ୍କ ଉପରେ କିଛି ଲିଗାଲ ଆକ୍ସନ୍ ହେଲା ବା ଆପଣଙ୍କୁ କେହି କୌଣସି ଜାଗାରେ ଫସିଯିବା, ବ୍ଲେମ୍ ହେଇଯିବା, ଆପଣଙ୍କୁ ସସ୍ପେଣ୍ଡ କରାଯିବା ବା କର୍ମ କ୍ଷେତ୍ରରେ ଆପଣଙ୍କର ବାଧା, ଆପଣଙ୍କର ଚାକିରିରୁ ଦୂରେଇ ଯିବା, ଏସବୁ କିଛି ଆପଣଙ୍କର ଆସିବ। ଯଦି ଆପଣ ପ୍ଲାଣ୍ଟ ଲଗାଉଛନ୍ତି, ତାର ସୁନ୍ଦର ଭାବରେ କେୟାର ନେବେ। ଯେତେବେଳେ ଆମେ ବୃକ୍ଷକୁ ଲଗେଇଥାନ୍ତି, ସେଟା ପୂଜା ବୃକ୍ଷ ହଉ ବା ଆମେ ଘରେ ଏମିତି ଲଗେଇଥାନ୍ତି, ଜୀବନ ତ ତାଙ୍କର ଥାଏ ନା, ତ ସେ କ'ଣ କରିଥାନ୍ତି, ଯେତେବେଳେ ଆମେ ତାକୁ ଅତି ଆଗ୍ରହ ସୁନ୍ଦର ଭାବରେ ଆମେ ତାଙ୍କ ଘରକୁ ଆଣିଥାନ୍ତି, ଅଫିସରେ ରଖିଥାନ୍ତି, ଯେତେବେଳେ ତାର ପତ୍ର ଗୁଡ଼ିକ ସବୁ ୟେଲୋ ହେଇ ଆସିବ ସମୟ ପୂର୍ବରୁ, ଆପଣ ଜାଣିବେ ଯେ ସମସ୍ୟା ଆସିଲା। ତେଣୁ ଆପଣ ତାର କେୟାର ନେବେ, ନହେଲେ ସେ ବୃକ୍ଷକୁ ହଟେଇ ଦେବେ, ଆଉ କେଉଁଠି ତାକୁ ଲଗେଇବେ, ତାର କେୟାର ନେବେ। ସେଇ ଶୁଖାକୁ ରଖିଲେ କ'ଣ କି ସେଟା ଯେତେ ଯେତେ ଶୁଖି ଶୁଖି ଆସିବ, ଆପଣଙ୍କ ଉପରେ ସମସ୍ୟାଟା ସେତେ ବଢ଼ି ବଢ଼ି ଆସିବ। ଘରେ ମଧ୍ୟ ଯଦି ଆପଣ ଲଗାଉଛନ୍ତି, ଗଛର ପତ୍ର ସବୁ ଶୁଖି ଯାଉଛି ବା ପତ୍ର ୟେଲୋ ହେଇଯାଉଛି, ଆପଣ ତାର କେୟାର ନେଉନାହାନ୍ତି, ତେବେ ଆପଣଙ୍କୁ କୌଣସି ଆପଣ ରିଲେଟିଭର ବ୍ୟାଡ୍ ନ୍ୟୁଜ୍ ଆପଣଙ୍କୁ ଶୁଣିବାକୁ ପଡ଼ିପାରେ ବା ଆପଣଙ୍କର ଘରର କୌଣସି ସ୍ୱାସ୍ଥ୍ୟର ସମସ୍ୟା ହେବ ବା ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ସବୁ ଦେଖାଦେଇପାରେ। ବିଶେଷ ଭାବରେ ଗୁଡ୍ ନ୍ୟୁଜ୍ ବଦଳରେ ବ୍ୟାଡ୍ ନ୍ୟୁଜ୍ ଗୁଡ଼ାକ ଆମକୁ ଶୁଣିବାକୁ ପଡ଼ିଥାଏ। ତ ଯଦି ଗଛଟି ବହୁତ ସୁନ୍ଦର ଭାବରେ ତାର ଗ୍ରୋଥ୍ ହେଉଛି, ତ ଆମର ଲାଇଫ୍ରେ ମଧ୍ୟ ଗ୍ରୋଥ୍ ହେବ। ଯଦି ତାର ଗ୍ରୋଥ୍ ନାହିଁ, ତେବେ ସେ ଏଟାକୁ ସୂଚେଇ ଦିଏ ଯେ ଆମର ମଧ୍ୟ ଗ୍ରୋଥ୍ ନାହିଁ, ଆମକୁ ମଧ୍ୟ ସେଟା କଷ୍ଟ ରୂପରେ ଆସୁଛି। ତେଣୁ ଯେତେବେଳେ ଆପଣ ଲଗାଉଛନ୍ତି, ତାର କେୟାର ନିଅନ୍ତୁ। ଯଦି ୟେଲୋ ହେଇ ଆସିଲା, ତେବେ ଭାବନ୍ତୁ, ସତର୍କ ରହିଯାଆନ୍ତୁ। ଆପଣଙ୍କର ୟେଲୋ ହେଇ ଆସିଲା, ଆପଣ କହିବେ କି କୌଣସି ପ୍ରକାରର କଷ୍ଟ, ତେଣୁ ପୁରା ସାବଧାନ ରହିଯିବେ। ଚତୁଃପାର୍ଶ୍ୱକୁ କ୍ଲିନ୍ ରଖିବେ, ମାନେ ଚତୁଃପାର୍ଶ୍ୱ ମାନେ ଆପଣ ରହୁଥିବା ଜାଗାର ଚତୁଃପାର୍ଶ୍ୱ, ମାନେ ଆପଣ ଯେଉଁଠି କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କ ସହିତ ମିଶୁଛନ୍ତି, ଯେଉଁ ଅଫିସରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ବିଜନେସ୍, ଆପଣଙ୍କର ଅଫିସ୍, ଆପଣଙ୍କର କାର୍ଯ୍ୟ, ଆପଣ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରହିବେ। ଆପଣଙ୍କର କାର୍ଯ୍ୟକଳାପକୁ ଠିକ୍ ଭାବେ ଦେଖି, କେଉଁଠିକି ଆପଣଙ୍କୁ କିଏ ଫସେଇ ଦେବନି ତ, ଆପଣଙ୍କୁ କିଏ ହଇରାଣ କରିବନି ତ, ଆପଣଙ୍କ ଉପରେ କିଛି ସମସ୍ୟା ଆସିବନି ତ, ସେଥିପ୍ରତି ଆପଣ ସାବଧାନ ହେଇଯିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।